ଜୟ ହିନ୍ଦ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। 1939ରେ କଂଗ୍ରେସ ଛାଡ଼ିବା ପରେ ନେତାଜୀ ସୁଭାଷ ବୋଷ କେଉଁ ଦଳ ଗଠନ କରିଥିଲେ? 1939ରେ କଂଗ୍ରେସ ଛାଡ଼ିବା ପରେ ନେତାଜୀ ସୁଭାଷ ବୋଷ କେଉଁ ଦଳ ଗଠନ କରିଥିଲେ? ତେବେ ଏହାର ଆନ୍ସର୍ ହେଉଛି ଫରୱାର୍ଡ଼ ବ୍ଲକ୍ ନାମକ ଦଳ ଗଠନ କରିଥିଲେ। ଯଦି ଗୋଟିଏ କପଡ଼ା 1 ଘଣ୍ଟାରେ ଶୁଖିଯାଏ, ତେବେ 8ଟି କପଡ଼ା ଶୁଖିବାକୁ କେତେ ସମୟ ଲାଗିବ? ଯଦି ଗୋଟିଏ କପଡ଼ା 1 ଘଣ୍ଟାରେ ଶୁଖିଯାଏ, ତେବେ 8ଟି କପଡ଼ା ଶୁଖିବାକୁ କେତେ ସମୟ ଲାଗିବ? ତେବେ ଦେଖିବା, ଏହାର ଆନ୍ସର୍ ହେଉଛି 1 ଘଣ୍ଟା ସମୟ ଲାଗିବ। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଓ କେଉଁଠାରେ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଓ କେଉଁଠାରେ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 1919 ମସିହା ଅମୃତସରଠାରେ ହୋଇଥିଲା। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ। ତେବେ ଏହାର ଉତ୍ତର ହେଉଛି ପିଆଜ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୋଙ୍ଗଲ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? ପୋଙ୍ଗଲ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? ତେବେ ଏହାର ଉତ୍ତର ହେଉଛି ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ। କିଏ ସେ ମନ୍ତ୍ର କଲା ଅମୁହାଁ ଦେଉଳେ ନୀର ପଶିଲା? କିଏ ସେ ମନ୍ତ୍ର କଲା ଅମୁହାଁ ଦେଉଳେ ନୀର ପଶିଲା? ତେବେ ଏହାର ଉତ୍ତର କ'ଣ ଦେଖିବା। ଏହାର ଉତ୍ତର ହେଉଛି ନଡ଼ିଆ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ତ ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ଭାଙ୍ଗଡ଼ା ପଞ୍ଜାବ ରାଜ୍ୟର ଲୋକନୃତ୍ୟ ଅଟେ। ନାକରେ ଯଦି ମୁଁ ଥରେ ଚଢ଼ିଯିବି, କାନ ଧରି ମୁଁ ତତେ ପଢ଼େଇବି। ନାକରେ ଯଦି ମୁଁ ଥରେ ଚଢ଼ିଯିବି, କାନ ଧରି ମୁଁ ତତେ ପଢ଼େଇବି। ତେବେ ଏହାର ଉତ୍ତର କ'ଣ କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ଚଷମା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଞ୍ଜାବ କେଶରୀ କାହାକୁ କୁହାଯାଏ? ପଞ୍ଜାବ କେଶରୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଲାଲା ଲାଜପତ ରାୟଙ୍କୁ ପଞ୍ଜାବ କେଶରୀ ବୋଲି କୁହାଯାଏ। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି କଦଳୀ ଅଛି। 3 ଜଣ ଲୋକ ଗୋଟିଏ ଗୋଟିଏ କେମିତି ଖାଇବେ? ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି କଦଳୀ ଅଛି। 3 ଜଣ ଲୋକ ଗୋଟିଏ ଗୋଟିଏ କେମିତି ଖାଇବେ? ତେବେ ଏହାର ଉତ୍ତର ହେଉଛି ମୋଟ 3ଟି କଦଳୀ ଅଛି। ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ ରଖ। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି କଦଳୀ, ଅର୍ଥାତ୍ ଗୋଟିଏ ଟେବୁଲ ଉପରେ ଏବଂ ଦୁଇଟି ପ୍ଲେଟରେ ଦୁଇଟି, ଟୋଟାଲ 3ଟି କଦଳୀ ହିଁ ଅଛି। ତ 3 ଜଣ ଆରାମସେ ଗୋଟିଏ ଗୋଟିଏ ଖାଇପାରିବେ। ଇନକଲାବ ଜିନ୍ଦାବାଦ ନାରା କିଏ ଦେଇଥିଲେ? ଇନକଲାବ ଜିନ୍ଦାବାଦ ନାରା କିଏ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଏବଂ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।